ଏ ସପ୍ତାହ କେମିତି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି। ସପ୍ତାହ ଆରମ୍ଭରୁ ନିଜକୁ ଶକ୍ତିମାନ ଅନୁଭବ କରିବେ। ବ୍ୟବସାୟରେ ଉନ୍ନତି ପାଇଁ ଦ୍ୱିଗୁଣା ପରିଶ୍ରମ କରି ସଫଳ ହେବେ। ଅଫିସରେ ସହକର୍ମୀଙ୍କର ପୂରା ସହଯୋଗ ପାଇବେ। ଆପଣଙ୍କ ଚୟନ ସରକାରୀ ଚାକିରି ପାଇଁ ହୋଇପାରେ। ପରିବାରଜନଙ୍କ ସହିତ ହସମଜାର ବାର୍ତ୍ତାଳାପ ଘରର ବାତାବରଣକୁ ଆନନ୍ଦମୟ କରିବ। ଖର୍ଚ୍ଚ ବଢ଼ିବା ଯୋଗୁଁ ଆପଣ ଟିକେ ଚିନ୍ତିତ ରହିବେ। ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ଅଧିକ ଜିଦ୍ କରନ୍ତୁ ନାହିଁ। ଘରକୁ ଅଚାନକ ବନ୍ଧୁ ଆସିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ଶିକ୍ଷାର ସମସ୍ୟା ସୃଷ୍ଟି ହୋଇପାରେ। ଅତ୍ୟଧିକ କ୍ରୋଧ ଆପଣଙ୍କ ସ୍ୱାସ୍ଥ୍ୟ ଲାଗି ହାନିକାରକ ହୋଇପାରେ। ରବିବାର ସୋମବାରରେ ଅସ୍ଥିରତା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ପାଇବେ। ମଙ୍ଗଳବାର ବୁଧବାର ନିଜ ଦାୟିତ୍ୱକୁ ସୁଚାରୁ ରୂପେ ସମାପନ କରିବେ। ଗୁରୁବାର ଶୁକ୍ରବାର ଅଯଥା ଖର୍ଚ୍ଚ ଚିନ୍ତାର କାରଣ ପାଲଟିପାରେ। ଶନିବାରରେ କୌଣସି ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ବୃଷ ରାଶି। ଏ ସପ୍ତାହ କୌଣସି ନୂଆ କାମ ଶୁଭାରମ୍ଭ କିମ୍ବା କୌଣସି ନୂଆ କାରବାର ପୁଞ୍ଜିନିବେଶ ଉପଯୁକ୍ତ ରହିବ। ପୂର୍ବରୁ କରିଥିବା ନିବେଶରୁ ଲାଭ ପାଇପାରିବେ। ଧାର ବେଳେ ଠିକଣା ସମୟରେ ଅର୍ଥ ଫେରସ୍ତ ପାଇବାର ଆଶା କମ୍। ଅଫିସରେ ନୂଆ ଲୋକମାନଙ୍କ ସହିତ ଟିକିଏ ସତର୍କ ରହିବାର ଆବଶ୍ୟକତା ରହିଛି। ପାରିବାରିକ ଜୀବନରେ ମଧୁରତା ବଜାୟ ରହିବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କ ସାଥୀ ସହିତ ଖୋଲା ମନରେ କଥା ହୁଅନ୍ତୁ। ଭ୍ରାନ୍ତ ଧାରଣା ଦୂର ହେବ। ଯେଉଁ ଛାତ୍ରଛାତ୍ରୀ ଘରଠାରୁ ଦୂରେଇ ରହି ପଢ଼ୁଛନ୍ତି, ସେମାନେ ପରିବାରର କୌଣସି ଏଭଳି ଖବର ପାଇବେ ଯାହାଦ୍ୱାରା ପାଠପଢ଼ାରେ ମନ କମ୍ ଲାଗିବ। ସ୍ୱାସ୍ଥ୍ୟ ଜୀବନର ଅସଲ ପୁଞ୍ଜି, ଏକଥାକୁ ଆପଣ ଜୀବନରେ ଗ୍ରହଣ କରି ଏହା ଉପରେ ବିଚାର କରିବେ। ରବିବାର ସୋମବାରରେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇବେ। ମଙ୍ଗଳବାର ବୁଧବାରରେ ମହିଳାଙ୍କ ମନୋବଳ ଦୃଢ଼ ରହିବ। ଅଚିହ୍ନା ଲୋକଙ୍କ ଉପରେ ଭରସା କରନ୍ତୁ ନାହିଁ। ଗୁରୁ ଶୁକ୍ରବାରରେ ନକାରାତ୍ମକ ଭାବନାରୁ ଦୂରେଇ ରୁହନ୍ତୁ। ଶନିବାରରେ ଖାଦ୍ୟପାନୀୟ ଉପରେ ଅଧିକ ଧ୍ୟାନ ରଖନ୍ତୁ। ମିଥୁନ ରାଶି। ଆପଣ ନିଜ ଖରାପ ସ୍ୱଭାବର ପରିବର୍ତ୍ତନ ଆଣିବା ଲାଗି ଉଚିତ ପ୍ରୟାସ କରିବେ। ଆର୍ଥିକ ଲାଭର ଅବସର ପାଇବେ। ବେପାରରେ କୌଣସି ନୂଆ ଚୁକ୍ତିପତ୍ର ହୋଇପାରେ। ଚାକିରିରେ ଭଲ ପ୍ରଦର୍ଶନ ଦେବାରେ ସଫଳ ରହିବେ। ଉପରିସ୍ଥ କର୍ମଚାରୀଙ୍କ ସହିତ ଭଲ ତାଳମେଳ ବଜାୟ ରଖନ୍ତୁ, ଲାଭ ପାଇବେ। ଆପଣଙ୍କ କୌଣସି କାମ ପାଇଁ ଆପଣଙ୍କ ବାପା ମା ଗର୍ବ ଅନୁଭବ କରିବେ। ବୈବାହିକ ଜୀବନ ପ୍ରୀତିକର ହେବ। ଜୀବନସାଥୀଙ୍କଠାରୁ ବଢ଼ିଆ ଉପହାର ମିଳିପାରେ। ଆପଣଙ୍କ ପ୍ରେମ ଜୀବନ ସୁଖଦ ରହିବ। ପ୍ରେମୀ ଯୁଗଳ ନିଜର ମନୋଭାବ ଅଭିବ୍ୟକ୍ତ କରିବାରେ କୌଣସି ସୁଯୋଗ ହାତଛଡ଼ା କରିବେ ନାହିଁ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ କମ୍ ମନ ଲାଗିବ। ଶରୀର ସୁସ୍ଥ ସବଳ ରହିବ। ରବିବାର ସୋମବାରରେ ପରିବାରର ଉତ୍ତମ ବୁଝାମଣା ରହିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ହୋଇପାରେ। ମଙ୍ଗଳବାର ବୁଧବାରରେ ଆର୍ଥିକ ସ୍ଥିତି ମଜବୁତ ରହିବ। ଗୁରୁବାର ଶୁକ୍ରବାରରେ ମହିଳାମାନେ ଅବହେଳିତ ହେବେ। ଶନିବାରରେ ଛାତ୍ରଛାତ୍ରୀମାନେ ଲେଖାପଢ଼ାରେ ଆଗୁଆ ରହିବେ। କର୍କଟ ରାଶି। ପ୍ରଗତିରେ ଗତିରୋଧ ହେବାର ଯୋଗ ରହିଛି। ଜୀବନରେ ବିଭିନ୍ନ କ୍ଷେତ୍ରରେ ନକାରାତ୍ମକ ପରିମାଣ ମିଳିବା ଯୋଗୁଁ ଆପଣଙ୍କ ସାହସ ଓ ପରାକ୍ରମରେ କମି ଆସିବ। ପରିବାରର ବୟସାଧିକ ବ୍ୟକ୍ତିଙ୍କ ପରାମର୍ଶ ଆପଣଙ୍କୁ ଧନ କମାଇବାରେ ସାହାଯ୍ୟ କରିବ। ଅଫିସରେ ଆପଣଙ୍କ କାମକୁ ଦେଖି କର୍ତ୍ତୃପକ୍ଷ ଖୁସି ହେବେ। ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ମଧୁରତା ବୃଦ୍ଧି ହେବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ନିଜର ସାଥୀଙ୍କୁ ଘର ଲୋକଙ୍କ ସହିତ ମିଶାଇବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ଆପଣଙ୍କର ପସନ୍ଦ ଆପଣଙ୍କ ଘର ଲୋକଙ୍କର ବି ପସନ୍ଦ ହେବ। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ ଫଳାଫଳ କରିବା ପାଇଁ ଲେଖାପଢ଼ାରେ ଅଧିକ ମନୋଯୋଗ ଦିଅନ୍ତୁ। ମାନସିକ ଶାନ୍ତି ଓ ସ୍ଥିରତା ପାଇଁ ଧ୍ୟାନ କରନ୍ତୁ ଏବଂ ଗୀତା ପଢ଼ନ୍ତୁ। ରବିବାର ସୋମବାରରେ ପରିଶ୍ରମ କରି ସଫଳତା ପାଇବେ। ସମୟ ପୂର୍ବରୁ ସମସ୍ତ କାର୍ଯ୍ୟ ପୂରଣ କରିବେ। ମଙ୍ଗଳବାର ବୁଧବାରରେ ସହକର୍ମୀଙ୍କ ସହ ବଚସା ହୋଇପାରେ। ଗୁରୁବାର ଶୁକ୍ରବାରରେ ନିଜ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେବେ। ଶନିବାରରେ ପରିବାରର ସହାୟତା ପାଇବେ। ସିଂହ ରାଶି। ଏ ସପ୍ତାହ ଶୁଭ ଗ୍ରହ ଚୟନ ଦୃଷ୍ଟିରୁ ଆପଣଙ୍କର ମନସ୍କାମନା ପୂରା ହେବ। ଆପଣ ଋଣ ପରିଶୋଧ କରିବେ। ପୁଞ୍ଜି ବଜାରରେ କରିଥିବା ନିବେଶରୁ ଯଥେଷ୍ଟ ଲାଭ ପାଇବେ। ଭାଗିଦାରୀରେ ବେପାରରେ କରୁଥିବା ବ୍ୟକ୍ତିମାନେ ସାଥୀର କୌଣସି କଥାକୁ ନେଇ ସହଜରେ ସହମତ ହୋଇପାରିବେ ନାହିଁ। ଅଫିସରେ ଆପଣଙ୍କ କାମକୁ ଦେଖି କର୍ତ୍ତୃପକ୍ଷ ଖୁସି ରହିବେ। କୌଣସି ପଡ଼ୋଶୀ, ବନ୍ଧୁ ବା ନିକଟ ସମ୍ପର୍କୀୟଙ୍କ ପାଇଁ ଆପଣଙ୍କ ବୈବାହିକ ଜୀବନରେ ବିବାହ ହେବାର ସମ୍ଭାବନା ରହିଛି। ପ୍ରେମ କରୁଥିବା ବ୍ୟକ୍ତି କାର୍ଯ୍ୟବ୍ୟସ୍ତ ଯୋଗୁଁ ସାଥୀଙ୍କ ପାଇଁ ଯଥେଷ୍ଟ ସମୟ ଦେଇପାରିବେ ନାହିଁ।
ପାଠପଢ଼ା ବ୍ୟତୀତ ଛାତ୍ରଛାତ୍ରୀମାନେ କିଛି ସମୟ ନିଜ ନିଜର ସାଙ୍ଗ ଓ ଖେଳକୁଦରେ ବିତାନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସଚେତନ ଓ ଖାଦ୍ୟପାନୀୟ ପ୍ରତି ସଜାଗ ରୁହନ୍ତୁ। ରବିବାର ସୋମବାରରେ ନିଜ ଦକ୍ଷତା ବଳରେ ଲୋକମାନଙ୍କୁ ପ୍ରଭାବିତ କରିବେ। ମଙ୍ଗଳବାର ବୁଧବାରରେ ସମାଜର ମାନସମ୍ମାନ ବୃଦ୍ଧି ପାଇବ। ଗୁରୁବାର ଶୁକ୍ରବାରରେ ଶତ୍ରୁମାନଙ୍କଠାରୁ ଦୂରେଇ ରୁହନ୍ତୁ। ଶନିବାରରେ ବିଭାଗୀୟ ଅଧିକାରୀମାନଙ୍କଠାରୁ ଉଚିତ ପରାମର୍ଶ ପାଇବେ। କନ୍ୟା ରାଶି, ଏ ସପ୍ତାହ ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହାୟତା ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରାଇବ। ବେପାର ମାମଲାରେ ଆପଣଙ୍କ ମନରେ ନୂଆ ନୂଆ ବିଚାର ଆସିବ। ଅଫିସରେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ଆପଣଙ୍କୁ ଦିଆଯାଇଥିବା ଦାୟିତ୍ୱ ନିର୍ଦ୍ଧାରିତ ସମୟରେ ପୂରା କରିବାରେ ସଫଳ ହେବେ। ବିବାହିତଙ୍କ ଲାଗି ସପ୍ତାହଟି ବହୁତ ଭଲ। ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ଲାଗି ରହିଥିବା ତିକ୍ତତା ମଧୁରତାରେ ବଦଳିଯିବ ଏବଂ ଆପଣ ତାଙ୍କର ପ୍ରତିଟି ପଦକ୍ଷେପରେ ସହଯୋଗ କରିବେ। ଆପଣଙ୍କ ପ୍ରେମ ଜୀବନ ଭଲ ରହିବ। ସାଥୀଙ୍କଠାରୁ ମନପସନ୍ଦର ଉପହାର ପାଇବେ। ହାଇସ୍କୁଲ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ କରିବା ପାଇଁ ଅଧିକ ପରିଶ୍ରମ କରନ୍ତୁ। ରବିବାର ସୋମବାରରେ ଆତ୍ମବିଶ୍ୱାସ ସହ ସବୁ କାର୍ଯ୍ୟରେ ସମାପ୍ତ କରିବେ। କୌଣସି ଶୁଭ ସମାଚାର ପାଇବେ। ମଙ୍ଗଳବାର ବୁଧବାରରେ ରାଜନୈତିକ କ୍ଷେତ୍ରରେ ଲୋକ ସମର୍ଥନ ବୃଦ୍ଧି ପାଇବ। ଗୁରୁବାର ଶୁକ୍ରବାରରେ ବିବାଦୀୟ ପରିସ୍ଥିତିରୁ ଦୂରେଇ ରୁହନ୍ତୁ। ଶନିବାରରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ତୁଳା ରାଶି, ଚାକିରି ବଦଳାଇବା କିମ୍ବା ବ୍ୟବସାୟରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଥିଲେ ସମୟ ବହୁତ ଶୁଭ ସାବ୍ୟସ୍ତ ହୋଇପାରେ। ପୁଞ୍ଜି ବଜାରରେ ଲାଭ ଆପଣଙ୍କ ଆଶାକୁ ଟପିଯିବ। କୌଣସି ନୂଆ କାରବାରରେ ପୁଞ୍ଜି ଲଗାଇବାକୁ ଚାହୁଁଥିଲେ ଅନୁଭବୀ ବ୍ୟକ୍ତିଙ୍କ ପରାମର୍ଶ ନେଇ ନିବେଶ କରନ୍ତୁ। ସାମାଜିକ କ୍ଷେତ୍ରରେ ଆପଣଙ୍କର ସକ୍ରିୟତା ବଢ଼ିପାରେ। ସମୟ ସମୟରେ ଭାଇ ଭଉଣୀର ସହଯୋଗ ପାଇବେ। ପରିବାରର ସୁଖ ସୌଭାଗ୍ୟ ବୃଦ୍ଧି ହେବ। ଜୀବନସାଥୀ ସହିତ ବାହାରକୁ ଭ୍ରମଣରେ ଯାଆନ୍ତୁ, ଆପଣଙ୍କୁ ବହୁତ ଆନନ୍ଦ ମିଳିବ। ଆପଣଙ୍କର ପ୍ରେମ ଜୀବନ ମଧୁର ରହିବ। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ କରିବା ପାଇଁ ଅଭିଭାବକ ଏବଂ ଶିକ୍ଷକଙ୍କର ସାହାଯ୍ୟ ପାଇପାରିବେ। ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବେ। ରବିବାର ସୋମବାରରେ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ମଙ୍ଗଳବାର ବୁଧବାରରେ ନିଜ ଲକ୍ଷ୍ୟ ପୂରଣ ପାଇଁ ଚେଷ୍ଟା ଜାରି ରଖିବେ। ଗୁରୁବାର ଶୁକ୍ରବାରରେ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଶନିବାରରେ ବିଭିନ୍ନ କାର୍ଯ୍ୟରେ ସଫଳତା ପାଇବେ। ବିଛା ରାଶି, ସକାରାତ୍ମକ ଭାବନା ସହିତ ନିଜ ବାଣୀର ମଧୁରତା ଆଣନ୍ତୁ। ବେପାର ଉଦ୍ୟୋଗରେ ଯଥେଷ୍ଟ ଲାଭ ପାଇବେ। ଏହି ଲାଭରୁ ବଡ଼ ଭାଗ ସଞ୍ଚୟ କରିବାରେ ସଫଳ ହେବେ। ଚାକିରିରେ ଉନ୍ନତି ଯୋଗ ରହିଛି। ରାଜନୀତିରେ ଆପଣଙ୍କ ମହତ୍ୱାକାଂକ୍ଷା ପୂରା ହେବ। ଦାମ୍ପତ୍ୟ ଜୀବନ ପ୍ରୀତିକର ହେବ। ଆପଣଙ୍କ ପ୍ରେମ ଜୀବନ ଅପ୍ରତ୍ୟାଶିତ ଖୁସି ପ୍ରଦାନ କରିବ। ଆପଣ ନିଜକୁ ଖୁସି ରଖିବା ଲାଗି କିଛି ବି କରିପାରନ୍ତି। ଛାତ୍ରଛାତ୍ରୀଙ୍କ ଲାଗି ସମୟ ବହୁତ ଅନୁକୂଳ ହେବ। ସାଧାରଣ ଭାବେ ସ୍ୱାସ୍ଥ୍ୟ ଭଲ ରହିବ। ରବିବାର ସୋମବାର ସମ୍ପତ୍ତି କ୍ରୟ ବିକ୍ରୟ କରିବାର ସୁଯୋଗ ପାଇବେ। ମଙ୍ଗଳବାର ବୁଧବାରରେ ଦୀର୍ଘଦିନ ପରେ ଜୀବନର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୁରୁବାର ଶୁକ୍ରବାରରେ ବ୍ୟବସାୟିକ କାର୍ଯ୍ୟରେ ଦୂରଯାତ୍ରା କରିପାରନ୍ତି। ଶନିବାରରେ କର୍ମକ୍ଷେତ୍ରରେ ପଦୋନ୍ନତି ସୁଯୋଗ ରହିଛି। ଧନୁରାଶି, ଆପଣଙ୍କ ଭାଗ୍ୟ ଆପଣଙ୍କ ସଙ୍ଗରେ ରହିବ। କାରବାରରେ ସକାରାତ୍ମକ ପରିବର୍ତ୍ତନ ହେବ ଏବଂ ଆପଣ ଆର୍ଥିକ ଲାଭ ପାଇବେ। ଚାକିରିରେ ଆପଣଙ୍କର କୌଣସି କାମକୁ ନେଇ ପ୍ରଶଂସା ହେବେ। ସାହିତ୍ୟିକଙ୍କ ଲାଗି ସମୟ ଲାଭପ୍ରଦ ହେବ। ଆପଣଙ୍କ ଜୀବନରେ ଅଚାନକ କୌଣସି ପ୍ରକାର ଖର୍ଚ୍ଚ ଆସିଯାଇପାରେ। ଭାଇ ଭଉଣୀଙ୍କ ଠାରୁ ଆର୍ଥିକ ସାହାଯ୍ୟ ନେଇପାରନ୍ତି। ଜୀବନସାଥୀର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ପ୍ରେମ ଜୀବନରେ ଆପଣ ସଫଳତା ପାଇବେ। ଅବିବାହିତଙ୍କ ଲାଗି ବିବାହର ନୂଆ ପ୍ରସ୍ତାବ ଆସିବ। ଛାତ୍ରଛାତ୍ରୀମାନେ ନୂଆ ଗତିବିଧିରେ ସାମିଲ ହେବେ। ସ୍ୱାସ୍ଥ୍ୟର ସୁଧାର ହେବ। ମାନସିକ ଓ ଶାରୀରିକ ସୁସ୍ଥତା ପାଇଁ ଯୋଗାସନ କରନ୍ତୁ। ରବିବାର ସୋମବାରରେ ଅଯଥା ଖର୍ଚ୍ଚ କରିପାରନ୍ତି। ମଙ୍ଗଳବାର ବୁଧବାରରେ ସୁଖ ସନ୍ତୋଷ ବୃଦ୍ଧି ପାଇବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଗୁରୁବାର ଶୁକ୍ରବାରରେ ଭବିଷ୍ୟତ ଯୋଜନା ଫଳପ୍ରଦ ହୋଇପାରେ। ଶନିବାରରେ ସହକର୍ମୀଙ୍କ ସହ ବାଦ ବିବାଦ ଉପୁଜିପାରେ। ମକର ରାଶି, ବେପାରରେ ଅଚାନକ ଧନଲାଭ ହେବ। ଭାଗିଦାରୀ ବେପାରରେ କୌଣସି ମହତ୍ତ୍ୱପୂର୍ଣ୍ଣ ଫଇସଲା କରିପାରନ୍ତି। ଅଫିସରେ ପ୍ରତ୍ୟେକ କାର୍ଯ୍ୟ ଓ ଲକ୍ଷ୍ୟ ପ୍ରାପ୍ତି ପାଇଁ ପୂର୍ବରୁ କରିଥିବା ଯୋଜନାର କୌଣସି ବ୍ୟକ୍ତି ବାଧା ସୃଷ୍ଟି କରିପାରନ୍ତି। ଘର ସଫାସୁତୁରା ବେଳେ ପୂର୍ବରୁ ହଜିଯାଇଥିବା କୌଣସି ମୂଲ୍ୟବାନ ବସ୍ତୁ ମିଳିବା ଯୋଗୁଁ ଘରର ବାତାବରଣ ଭଲ ହେବ। ଜୀବନସାଥୀର ପ୍ରେମ ଓ ସୁଖ ପାଇବା ପାଇଁ ଆପଣଙ୍କୁ ପ୍ରୟାସ କରିବାକୁ ହେବ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନଙ୍କ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ଯଦିଓ ପ୍ରେମିକଙ୍କୁ କୌଣସି କଥାରେ ମିଛ ନ କୁହନ୍ତି। ଛାତ୍ରଛାତ୍ରୀ ପୂର୍ବରୁ କରିଥିବା ପରିଶ୍ରମର ଉତ୍ତମ ଫଳ ପାଇବେ। ସ୍ୱାସ୍ଥ୍ୟକୁ ନେଇ ଲାଗି ରହିଥିବା ଚିନ୍ତା କମ୍ ହେବ। ରବି ଓ ସୋମବାରରେ ପ୍ରଶାସନିକ ସ୍ତରରେ ଉଚ୍ଚ ସମ୍ମାନ ପାଇବେ। ମଙ୍ଗଳବାର, ବୁଧବାରରେ କଠିନ ପରିସ୍ଥିତି ସମ୍ମୁଖୀନ ହୋଇପାରନ୍ତି। ଗୁରୁବାର, ଶୁକ୍ରବାରରେ ପ୍ରିୟଜନଙ୍କ ସହଯୋଗ ପାଇବେ। ଶନିବାରରେ ବ୍ୟବସାୟର ପ୍ରସାର ପାଇଁ ନୂତନ ମାର୍ଗ ପାଇବେ। ଛାତ୍ରଛାତ୍ରୀ କ୍ୟାରିୟର ପାଇଁ ଚିନ୍ତିତ ହୋଇପାରନ୍ତି। କୁମ୍ଭ ରାଶି, ଆର୍ଥିକ ଜୀବନରେ ଭାଗ୍ୟର ପୂର୍ଣ୍ଣ ରୂପେ ସହଯୋଗ ପାଇବେ। କିନ୍ତୁ ଆପଣ କୌଣସି ନୂଆ କାରବାରରେ ପୁଞ୍ଜି ଲଗାଇବା ପୂର୍ବରୁ ବାସ୍ତବିକତାର ଆକଳନ କରି ନିବେଶ କରନ୍ତୁ। ସରକାରୀ ଚାକିରିଆଙ୍କର ପଦୋନ୍ନତି ବା ଦରମା ବୃଦ୍ଧି ହେବା ସହ ମନ ଚାହୁଁଥିବା ଅଞ୍ଚଳକୁ ବଦଳି ହେବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ କୌଣସି କଥାକୁ ନେଇ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି। ପ୍ରେମୀଙ୍କ ସହିତ ଫୋନରେ କଥା ହେବା ବେଳେ ଭାଷା ଉପରେ ନିୟନ୍ତ୍ରଣ ରଖନ୍ତୁ। ସମ୍ବନ୍ଧରେ ମଧୁରତା ବଜାୟ ରଖିବେ। ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ଛାତ୍ରଛାତ୍ରୀ ଅଧିକ ପରିଶ୍ରମ କରନ୍ତୁ ଏବଂ ନିଜ ଉପରେ ଭରସା ରଖନ୍ତୁ। ସ୍ୱାସ୍ଥ୍ୟ ଲାଭ ପାଇଁ ଖାଦ୍ୟ ପାନୀୟ ପ୍ରତି ସଜାଗ ଓ ନିୟମିତ ରୂପେ ଯୋଗାଭ୍ୟାସ। ରବିବାର, ସୋମବାରରେ ଭବିଷ୍ୟତ ପାଇଁ ବଡ଼ ଯୋଜନା ପ୍ରସ୍ତୁତ କରିବେ। ମଙ୍ଗଳବାର, ବୁଧବାରରେ ଅଟକି ରହିଥିବା ଧନ ଫେରି ପାଇବେ। ଗୁରୁବାର, ଶୁକ୍ରବାରରେ କର୍ମକ୍ଷେତ୍ରରେ ନିଜର ପ୍ରତିଭାକୁ ବିକଶିତ କରିବେ। ଶନିବାରର ଜୀବନରେ ଭିନ୍ନ ମୋଡ଼ ଦେଖାଦେବ। ଛାତ୍ରଛାତ୍ରୀମାନେ ପଢ଼ାରେ ମନୋନିବେଶ କରିବେ। ମୀନ ରାଶି, ବେପାରରେ ବୃଦ୍ଧି ପାଇଁ ମନ ଲଗାଇ କାମ କରନ୍ତୁ। ଆପଣ ନିଜର ଅନୁଶାସନ ଓ କଠିନ ପରିଶ୍ରମ ବଳରେ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ପ୍ରାପ୍ତ କରିବାରେ ସଫଳ ରହିବେ। କୃଷି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ଧନ ଲାଭ ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ମାନ ସମ୍ମାନ ପାଇବେ। ପାରିବାରିକ ଜୀବନରେ ସୁଖକର ହେବ। ଜୀବନସାଥୀ ସହିତ ସମୟ ଅତିବାହିତ କରି ତାଙ୍କର ମନୋଭାବକୁ ବୁଝିବାକୁ ପ୍ରୟାସ କରିବେ। ପ୍ରେମ ଜୀବନ ବହୁତ ଭଲ ରହିବ। ସାଥୀଙ୍କୁ ତାଙ୍କ ମନପସନ୍ଦର ଉପହାର ଦେବେ। ଛାତ୍ରଛାତ୍ରୀ ନିଜ ପରିଶ୍ରମ ବଳରେ ପରୀକ୍ଷାରେ ଭଲ କରିବେ। ଯେଉଁମାନଙ୍କ ହଜମଜନିତ ସମସ୍ୟା ଲାଗି ରହିଛି, ସେମାନେ ଗୁରୁପାକ ଖାଦ୍ୟର ପରିହାର କରନ୍ତୁ। ରବିବାର, ସୋମବାରରେ ଶତ୍ରୁର କୂଟଚକ୍ରାନ୍ତର ଶିକାର ହୋଇପାରନ୍ତି। ମଙ୍ଗଳବାର, ବୁଧବାରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ଉପୁଜିପାରେ। ଗୁରୁବାର, ଶୁକ୍ରବାରରେ ପରିଶ୍ରମର ଫଳ ପ୍ରାପ୍ତି ହେବ। ଶନିବାରରେ କର୍ମକ୍ଷେତ୍ରରେ ଉନ୍ନତି କରିବେ। ଗୁରୁଜନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଚିନ୍ତିତ ରହିବେ। ତେବେ ଏ ରାଶିମାନଙ୍କର ସମସ୍ତ ସତ୍ୟାସତ୍ୟ ନେଇ ଜ୍ୟୋତିର୍ବିଦଙ୍କ ପରାମର୍ଶ ନେବା ଆବଶ୍ୟକ।